ସବଳ ଓଡ଼ିଆ ଗଢ଼ିବେ ସୁନ୍ଦର ଓଡ଼ିଶା। ଆଜି ଆମ ରାଜ୍ୟର ସର୍ବାଧିକ ମହିଳା କାହିଁକି ରକ୍ତହୀନତାର ଶିକାର ହେଉଛନ୍ତି? କାହିଁକି ଆମ ରାଜ୍ୟରେ କମ୍ ଓଜନର ଶିଶୁ ଜନ୍ମ ହେଉଛନ୍ତି? ଆ ପାଇଁ ଦାୟୀ କିଏ? କାହିଁକି ଆମ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି? କାହିଁକି ଉପକୂଳ ଅଞ୍ଚଳରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ନଗଡ଼ାରେ ଭର୍ତ୍ତି? ସତରେ ଆମ ରାଜ୍ୟର ଗର୍ଭବତୀ ମହିଳାମାନଙ୍କୁ ସୁଷମ ଖାଦ୍ୟ ମିଳୁଛି ତ? ଛୋଟ ପିଲାଙ୍କ ପାଇଁ ଆସୁଥିବା ଛତୁଆ କିଏ ଲୁଟ୍ କରୁଛି? ଅଙ୍ଗନବାଡ଼ିରେ ଆସୁଥିବା ଅଣ୍ଡାକୁ ଆମ ଶିଶୁମାନଙ୍କ ମୁହଁରୁ କିଏ ଛଡ଼େଇକି ନେଉଛି? ବିଜେଡ଼ି ନେତା ମନ୍ତ୍ରୀଙ୍କ ଦ୍ୱାରା ରଚାଯାଇଥିବା ଚକ୍ରବ୍ୟୁହରେ ଫସିଛନ୍ତି ମୋ ରାଜ୍ୟର ଗରିବ ଓଡ଼ିଆ। ବିଜେଡ଼ିର ଚକ୍ରବ୍ୟୁହ ଭେଦ କରି ଏହି ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାନ୍ତୁ।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।